ଟ୍ରେନରେ ସାମଗ୍ରୀ ଚୋରି ହେଲେ ହୁଅନ୍ତୁ ନାହିଁ ବ୍ୟସ୍ତ। ଏହି ଉପାୟରେ କରନ୍ତୁ ଆବେଦନ। ରେଳ ବିଭାଗ ଦେବ କ୍ଷତିପୂରଣ। ରେଲୱେକୁ ଆମ ଦେଶର ଜୀବନରେଖା କୁହାଯାଏ। ପ୍ରତିଦିନ ହଜାର ହଜାର ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। କୌଣସି ଦୂର ଜାଗାକୁ ଯାତ୍ରା କଲାବେଳେ ଆମେ ସବୁବେଳେ ଟ୍ରେନକୁ ହିଁ ବାଛିଥାଉ, କାରଣ ଶୀଘ୍ର ଓ ସୁବିଧାରେ ଟ୍ରେନ୍ ଆମକୁ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେଇଥାଏ। ଏହା ସହ ଟ୍ରେନରେ କମ୍ଫର୍ଟ ସିଟ୍, ଏସି କୋଚ୍, ଖାଇବା ପିଇବାର ବ୍ୟବସ୍ଥା ସହ ଶୌଚାଳୟର ସୁବିଧା ମଧ୍ୟ ରହିଥାଏ, ଯାହା ଆମକୁ ଲମ୍ବା ଯାତ୍ରାରେ ସୁବିଧା ପ୍ରଦାନ କରିଥାଏ। ଅନେକ ସମୟରେ ଲମ୍ବା ଯାତ୍ରା ବେଳେ ଜିନିଷପତ୍ର ଚୋରି ହୋଇଯିବାର ଆମେ ଶୁଣିଛେ। ତେବେ ଟ୍ରେନରେ ଜିନିଷ ଚୋରି ହୋଇଗଲେ କରିବେ କ'ଣ? କେମିତି ପାଇବେ ଆପଣଙ୍କ ଜିନିଷ? ତେବେ ଜିନିଷ ଚୋରି ହୋଇଗଲେ ଆମକୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣଙ୍କ ଜିନିଷ ହଜିଯାଇଥାଏ, ତେବେ ଏହାର କ୍ଷତିପୂରଣ ଦେବ ରେଲୱେ। ଟ୍ରେନରେ ଆପଣଙ୍କ ଜିନିଷ ଚୋରି ହୋଇଗଲେ ପ୍ରଥମେ ଆପଣ ରେଲୱେ ପୋଲିସ ଫୋର୍ସ ଅର୍ଥାତ୍ ଆରପିଏଫ୍ରେ ଅଭିଯୋଗ କରିବାକୁ ହେବ। ସେଠାରେ ଚୋରି ହୋଇଥିବା ଜିନିଷର ପୂରା ବିବରଣୀ ଦେବାକୁ ହେବ। ଏହାପରେ ସେଠାରେ ଆରପିଏଫ୍ ତରଫରୁ ଆପଣଙ୍କୁ ଏକ ଫର୍ମ ଭରିବାକୁ ଦିଆଯିବ। ସେହି ଫର୍ମରେ ଆପଣ ନିଜର ଓ ଆପଣଙ୍କ ଜିନିଷର ପୂରା ବିବରଣୀ ଦେବାକୁ ହେବ। ଫର୍ମ ପୂରଣ ସମୟରେ ଏଥିରେ ଲେଖାଥିବ, ଯଦି ଆପଣ 6 ମାସ ମଧ୍ୟରେ ଆପଣଙ୍କ ଜିନିଷ ଫେରି ନ ପାଆନ୍ତି, ତେବେ ଆପଣ ଉପଭୋକ୍ତା ଫୋରମରେ ଅଭିଯୋଗ କରିପାରିବେ। ଏହି ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଆପଣଙ୍କ ଜିନିଷର କ୍ଷତିପୂରଣ ଦେବ ରେଲୱେ। ଆପଣଙ୍କ ଜିନିଷ ଓ ପରିମାଣ ହିସାବରେ ରେଲୱେ କ୍ଷତିପୂରଣ ଦେଇଥାଏ। ଏହା ବ୍ୟତୀତ ରେଲୱେ ତରଫରୁ ଯାତ୍ରୀଙ୍କୁ ହଜିଯାଇଥିବା ଜିନିଷ ଫେରାଇବା ପାଇଁ ଏକ ମିଶନ ଆରମ୍ଭ କରାଯାଇଛି, ଯାହାର ନାଁ ହେଉଛି ଅପରେସନ ଅମାନତ। ଏହି ମିଶନ ଦ୍ୱାରା ଯଦି ରେଲୱେ ବିଭାଗ ଟ୍ରେନ୍ରୁ କୌଣସି ଜିନିଷ ପାଇଥାଏ, ତେବେ ତାକୁ ନିଜ ପାଖରେ ରଖିଦେଇଥାଏ ଆଉ ତାହାର ଫଟୋ ଉଠାଇ ରେଲୱେ ଜୋନ୍ ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରିଦିଅନ୍ତି। ସେଠାକୁ ଯାଇ ଆପଣ ଫଟୋ ଦେଖି ନିଜ ଜିନିଷ ଚିହ୍ନଟ କରିପାରିବେ ଆଉ ସେହି ଷ୍ଟେସନକୁ ଯାଇ ଜିନିଷ ପାଇପାରିବେ। ରେଲୱେ ଯାତ୍ରୀଙ୍କୁ ହଜିଯାଇଥିବା ଜିନିଷର କ୍ଷତିପୂରଣ ଦେବାକୁ ରେଲୱେକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନରେ ଅନେକ ସମୟରେ ଯାତ୍ରୀଙ୍କ ଜିନିଷ ଚୋରି ହୋଇଯାଏ କିମ୍ବା ହଜିଯାଇଥାଏ। ଏଥିପାଇଁ ରେଲୱେଠାରୁ ସିନା ଆମେ କ୍ଷତିପୂରଣ ପାଇଯିବା, ହେଲେ ଆମ ମୂଲ୍ୟବାନ ଜିନିଷ ଫେରି ପାଇବାରେ ସମସ୍ୟା ହୋଇଥାଏ। ତେଣୁ ଟ୍ରେନରେ ଯାତ୍ରା କଲାବେଳେ ନିଜ ଜିନିଷକୁ ସୁରକ୍ଷିତ ରଖନ୍ତୁ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।